ସୋନିଆ ଗାନ୍ଧୀଙ୍କୁ ଭେଟିଲେ ପ୍ରଶାନ୍ତ କିଶୋର। 3 ଦିନରେ ଦ୍ୱିତୀୟ ଥର ଭେଟ। ସେ ଦଳରେ ଖୁବ୍ ଶୀଘ୍ର ଯୋଗ ଦେଇପାରନ୍ତି। ପ୍ରଶାନ୍ତ କିଶୋର ଦେଇଥିବା ନୂଆ ରୋଡ ମ୍ୟାପ୍ ଉପରେ ଆଲୋଚନା କରିଛନ୍ତି ସୋନିଆ ଗାନ୍ଧୀ। ପ୍ରଶାନ୍ତ କିଶୋରଙ୍କ ରୋଡ ମ୍ୟାପ୍କୁ ପରୀକ୍ଷା ନିରୀକ୍ଷା କରିବା ପାଇଁ କଂଗ୍ରେସ ଗଠନ କରିଛି 7 ଜଣିଆ କମିଟି। ରଣଦୀପ ସୁରଜେୱାଲା, ଅମ୍ବିକା ସୋନି, ମୁକୁଲ ୱାସନିକ ଏହି କମିଟିରେ ସଦସ୍ୟ ଅଛନ୍ତି। 7 ଦିନ ଭିତରେ ରିପୋର୍ଟ ଦେବେ। ମେହବୁବା ମୁଫ୍ତି ମଧ୍ୟ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ପ୍ରଶାନ୍ତ କିଶୋର କହିଥିଲେ, ଦଳ 2024 ପାଇଁ ଫୋକସ୍ କରୁ। ସେ କହିଛନ୍ତି, କଂଗ୍ରେସ ଯଦି ମୋତେ ଭରସା କରେ, ମୁଁ ବି ପାର୍ଟିକୁ ଭରସା କରିଛି। ଉତ୍ତରପ୍ରଦେଶ, ଓଡ଼ିଶା ଏବଂ ବିହାରରେ ଏକୁଟିଆ ନିର୍ବାଚନ ଲଢ଼ିବାକୁ ପ୍ରଶାନ୍ତ କିଶୋର ପରାମର୍ଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସୋନିଆ ଗାନ୍ଧୀଙ୍କୁ ପ୍ରଶାନ୍ତ କିଶୋର ଭେଟିବା 3 ଦିନରେ ଇଏ ଦ୍ୱିତୀୟ ଥର ଭେଟ, କେମିତି ଆପଣ ଦେଖୁଛନ୍ତି? ଜାତୀୟ ରାଜନୀତିରେ କ'ଣ ଚର୍ଚ୍ଚା ଚାଲିଛି ଏହାକୁ ନେଇ, ଆଶୁତୋଷ?
ଦେଖନ୍ତୁ, ଜାତୀୟ ରାଜନୀତିରେ ନିଶ୍ଚିତ ଭାବରେ କଥା ଚାଲିଛି ଏବଂ କଂଗ୍ରେସ ରାଜନୀତି ଆମେ ଯଦି ଦେଖିବା, କଂଗ୍ରେସର ଯୋଉ ରିଭାଇଭାଲ ପ୍ଲାନ ନେଇକରି ପ୍ରଶାନ୍ତ କିଶୋର 3 ଦିନରେ ଦୁଇ ଦୁଇ ଥର ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ସୁନିତା, ୟା ପୂର୍ବରୁ ଆପଣ ଜାଣିଥିବେ, 2 ଦିନ ପୂର୍ବରୁ ଯେତେବେଳେ ସୋନିଆ ଗାନ୍ଧୀକୁ ଭେଟିଥିଲେ, ସେଥିରେ 12 ଜଣ ଟପ୍ କଂଗ୍ରେସ ଲିଡର ଦିଗ୍ବିଜୟ ସିଂ, ଏକେ ଆଣ୍ଟୋନି, ଅମ୍ବିକା ସୋନି, ଅଜୟ ମାକନ, ମୁକୁଲ ୱାସନିକ ଠାରୁ ଆରମ୍ଭ କରି ଭି ଭେଣୁଗୋପାଳ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପର୍ଯ୍ୟନ୍ତ ମହଜୁଦ ଥିଲେ। କଂଗ୍ରେସରେ ଯୋଉ ଗୋଟେ ଗ୍ରୁପ ସେମାନେ ଚାହୁଁଥିଲେ ଯେ ପ୍ରଶାନ୍ତ କିଶୋର ଜଏନ ନ କରନ୍ତୁ, ତାଙ୍କର ହେଲ୍ପ ନ ନିଆଯାଉ, କାରଣ ପ୍ରଶାନ୍ତ କିଶୋର ୟା ପୂର୍ବରୁ ପଞ୍ଜାବରେ ଅମରିନ୍ଦର ସିଂ ହୁଅନ୍ତୁ, ଆନ୍ଧ୍ରରେ ଜଗନ ରେଡ୍ଡି ହୁଅନ୍ତୁ, ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ହୁଅନ୍ତୁ, ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ହୁଅନ୍ତୁ ବା 2014ରେ ବିଜେପି ସାଙ୍ଗରେ ଏବଂ ଲାଷ୍ଟ ଇଲେକ୍ସନରେ ଯେତେବେଳେ ମମତା ବାନାର୍ଜୀ ସାଙ୍ଗରେ ସେ ସାମିଲ ଥିଲେ, ସେଇ ଦୃଷ୍ଟିରୁ କଂଗ୍ରେସର ଗୋଟେ ଗ୍ରୁପ ତାଙ୍କୁ ଭରସା କରୁନଥିଲେ। ବର୍ତ୍ତମାନ ସେ ଜିନିଷଟା ସରିଯାଇଛି। କଂଗ୍ରେସରେ ଯେତେବେଳେ 12
କରିଛନ୍ତି କହିଛନ୍ତି ଯେ ଉତ୍ତରପ୍ରଦେଶ, ଓଡ଼ିଶା ଏବଂ ବିହାରରେ ପାର୍ଟି ଏକୁଟିଆ ଇଲେକ୍ସନ ଲଢୁ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ଅଲଗା
2024 ତାମିଲନାଡୁ ଏବଂ ଅଲଗା ରାଜ୍ୟରେ, ତାମିଲନାଡୁ ଏବଂ ଆନ୍ଧ୍ରରେ କଂଗ୍ରେସ ପାର୍ଟି ଗଠବନ୍ଧନ କରୁ, ତାପରେ ୟୁଥ୍, ଆଦିବାସୀ, ଦଲିତ ଭୋଟକୁ ଫୋକସ କରୁ, 545 ସିଟ୍ରେ ଫୋକସ ନ କରି 370ରୁ 400 ସିଟ୍ ଭିତରେ ଫୋକସ କରୁ। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସର ନେତାମାନେ ଚାହାନ୍ତି, ସେମାନେ ମଧ୍ୟ ପ୍ରଶାନ୍ତ କିଶୋରଙ୍କୁ ଟାଇମ ଦେଇଛନ୍ତି ଏବଂ ମୌକା ଦେଇଛନ୍ତି ଯେ ଆପଣ ପାର୍ଟିରେ ସାମିଲ ହୋଇ ଆମ ପାଇଁ କାର୍ଯ୍ୟ କରନ୍ତୁ ପାର୍ଟିରେ। ପ୍ରଶାନ୍ତ କିଶୋର ମଧ୍ୟ କହିଛନ୍ତି, ମୁଁ ବର୍ତ୍ତମାନ ଡିସାଇଡ କରିନି ଯେ ପାର୍ଟିରେ ଜଏନ କରିବି ନ କରିବି, କିନ୍ତୁ ମୁଁ ଚାହେଁ କଂଗ୍ରେସ ପାର୍ଟି ଏକଜୁଟ ହୋଇ ରିଭାଇଭାଲ ପ୍ଲାନରେ କାମ କରି ବିଜେପିକୁ 2024ରେ ହଟେଇ ଦଉ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଶାନ୍ତ କିଶୋରଙ୍କର ଯୋଉମାନେ କ୍ଲୋଜ ଅଛନ୍ତି, ସେମାନେ କହୁଛନ୍ତି ଯେ ବର୍ତ୍ତମାନ ସେ ଡିସାଇଡ କରିନାହାନ୍ତି ଜଏନ କରିବେ କି ନ କରିବେ। କିନ୍ତୁ ଆପଣ ସୁନିତା ଜାଣିଥିବେ, ନେତାମାନଙ୍କର ଇଏ ହେଲେ ଜଣେ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ, ଯୋଉ ସମସ୍ତ ନୀତିଶ କୁମାର ଠାରୁ ଆରମ୍ଭ କରି ଠାକରେ ଠାରୁ ଆରମ୍ଭ
ନିହାତି ଭାବରେ ଯେମିତି ଆପଣ କହିଲେ ଆଶୁତୋଷ, ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। 3 ଦିନରେ ଦ୍ୱିତୀୟ ଥର ଭେଟ ହୋଇଛି ଏବଂ ପ୍ରଶାନ୍ତ କିଶୋର ଦେଇଥିବା ନୂଆ ରୋଡ ମ୍ୟାପ୍, ରିଭାଇଭାଲ ପ୍ଲାନ୍ ଆକୁ ନେଇ ଆଲୋଚନା ହୋଇଛି। ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମ ସହିତ ସୂଚନା ଦେଉଥିଲେ।